ନମସ୍କାର। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଜୟ ଜଗନ୍ନାଥ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବିଘ୍ନହର୍ତ୍ତା, ବିଦ୍ୟାଦାତା, ବୁଦ୍ଧିଦାତା ଗଣନାୟକ ଗଣେଶଙ୍କର ଆଜି ଚତୁର୍ଥୀ ଏବଂ ଆଶା କରିବୁ ସେ ଆମ ସମସ୍ତଙ୍କୁ, ମୋତେ ବି ବିଦ୍ୟା ବୁଦ୍ଧି ଦିଅନ୍ତୁ, ଆପଣମାନଙ୍କୁ ଦିଅନ୍ତୁ, ଆମ ସରକାରଙ୍କୁ ଦିଅନ୍ତୁ। ସରକାରଙ୍କୁ, ଆମକୁ ତ ଟିକେ ବୁଦ୍ଧି, ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଏହି ପ୍ରାର୍ଥନା ଗଜାନନଙ୍କ ପାଖରେ। ଆମ ସରକାର ଇଭେଣ୍ଟ ମ୍ୟାନେଜର ସରକାର ନ ହୁଅନ୍ତୁ, ପୁରା ତଳକୁ ଆସନ୍ତୁ, ତଳର ଅବସ୍ଥା ଦେଖନ୍ତୁ ଏବଂ ତାପରେ ବୁଦ୍ଧି ଉଦୟ ହେଉ। ଆଜି ତାରି ଉପରେ ଆମେ ଦେଖାଉଛୁ ବାହାରକୁ ଗୋଟିଏ, କିନ୍ତୁ ଭିତରର ଅବସ୍ଥା କେତେ ଖରାପ, କେତେ ସାଂଘାତିକ, ତାହା ସମସ୍ତଙ୍କୁ ବିଚଳିତ କରୁଛି, କେବଳ ଆମ ସରକାରଙ୍କୁ ନୁହେଁ। ତେଣୁ ଗଣପତି ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସିଏ ଟିକେ ଆମ ତଳକୁ ସମସ୍ତଙ୍କୁ ଅନାନ୍ତୁ ଏବଂ ପରିସ୍ଥିତିକୁ ହୃଦବୋଧ କରନ୍ତୁ। କାହିଁକି ଇଭେଣ୍ଟ ମ୍ୟାନେଜର ଭଳି କାମ କରୁଛନ୍ତି ସରକାର, ଆଉ ଏଣେ କାହିଁକି ଆମର ମହିଳାମାନେ ଅସୁରକ୍ଷିତ, ବେକାର ଭୟଙ୍କର, କାହିଁକି ଚାରିଆଡ଼େ ଯେଉଁଟାକି ଭିତରର ଚିତ୍ର ଏତେ ନାରଖାର, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଖ୍ୟମନ୍ତ୍ରୀ ଏବେ ସମ୍ମାନଜନକ କ୍ୟାପିଟାଲ ଫାଉଣ୍ଡେସନ ପୁରସ୍କାର ପାଇବାକୁ ଯାଉଛନ୍ତି ଆସନ୍ତା 4 ତାରିଖରେ, ମାନେ ଗୁରୁ ଦିବସ ପୂର୍ବଦିନ। ତାଙ୍କୁ ନୂଆଦିଲ୍ଲୀରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟର ଅଡିଟୋରିୟମରେ ତାଙ୍କୁ ମୁଖ୍ୟମନ୍ତ୍ରୀ, ଆମ ମୁଖ୍ୟମନ୍ତ୍ରୀ ସମ୍ମାନଜନକ କ୍ୟାପିଟାଲ ଫାଉଣ୍ଡେସନ ପୁରସ୍କାର ପାଇବେ। ଆମେ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ବଧେଇ ଜଣାଉଛୁ। କାହିଁକି ଏ ପୁରସ୍କାର ଦିଆଯିବ? 20 ବର୍ଷ ଧରିକି, ପୁରା 22 ବର୍ଷ, 22 ବର୍ଷ ଧରିକି ସେ ଅସାଧାରଣ ନେତୃତ୍ୱ କୌଶଳ ପ୍ରଦାନ କରିଛନ୍ତି। ଏକଦମ ଠିକ୍। ସେ ଉଭୟ ବିଜୁ ଜନତା ଦଳ, ମାନେ ବିଜୁ ଜନତା ଦଳ ତ ତାଙ୍କ ପୁରା ହସ୍ତମୁଦି, ଏବଂ ସେ କଂଗ୍ରେସକୁ ଏବଂ ଭାରତୀୟ ଜନତା ପାର୍ଟିକୁ ପକେଟରେ ରଖିବାରେ ସମର୍ଥ ହୋଇଛନ୍ତି। ତେଣୁ ଏଇଟା ପୁରା ଠିକ୍, ଅସାଧାରଣ ନେତୃତ୍ୱ କୌଶଳ ସେ ଦେଖେଇଛନ୍ତି। ଆମେ ସେଥିପାଇଁ ମଧ୍ୟ ତାଙ୍କର ଯେଉଁ ରାଜନୈତିକ ଚାତୁର୍ଯ୍ୟ, କଳା କୌଶଳ, ତାକୁ ମଧ୍ୟ ଆମେ ମାନୁଛୁ ଏବଂ ପ୍ରଶଂସା କରୁଛୁ। ଆଉ କ'ଣ ପାଇଁ ଦେବେ? ଇଏ ଜୀବନବ୍ୟାପୀ ସାଧନା, ଜୀବନବ୍ୟାପୀ ସାଧନା। 52 ବର୍ଷ ପର୍ଯ୍ୟନ୍ତ ତାଙ୍କୁ କେହି ଜାଣିନଥିଲେ, ଓଡ଼ିଶା ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନଥିଲା। ତଥାପି ଏଇ ଯେଉଁ 22 ବର୍ଷରେ ତାଙ୍କର ଯେଉଁ ଅପୂର୍ବ ସାଧନା, ସେଥିରେ କ'ଣ ନା 20 ବର୍ଷରେ ଓଡ଼ିଶା ଅନେକ କ୍ଷେତ୍ରରେ ଦ୍ରୁତ ବିକାଶ ଲାଭ କରିଛି। ଆପଣ ଆଉ ଥରେ ତାକୁ ଶୁଣନ୍ତୁ, ଯଦି କାହାକୁ କଷ୍ଟ ହେଉଥିବ ତାହେଲେ ମୁଁ ସେଠି ନାଚାର, ମୁଁ କହିବି ନାଚାର କାହିଁକି, ମୁଁ ଆପଣଙ୍କୁ ବୁଝେଇଦେବି। ତାଙ୍କ ନେତୃତ୍ୱରେ ରାଜ୍ୟର ଏକ ପରିବର୍ତ୍ତନ ଯାତ୍ରା ହେଇଛି, ଟ୍ରାନ୍ସଫର୍ମେସନ୍ ହେଇଯାଇଛି ରାଜ୍ୟ। ସେଥିପାଇଁ ଅନ୍ୟ ଯେଉଁ କଥା ଅଛି, ତାଙ୍କର ସରଳତା ନିହାତି ସମସ୍ତେ ସ୍ୱୀକାର କରିବେ। ଗୋଟିଏ ଭଲ ମଣିଷ, ବ୍ୟକ୍ତିତ୍ୱ, ପର୍ସନାଲିଟି ବି ବହୁତ ବହୁତ ଉପରେ। କିନ୍ତୁ କେଉଁଥିପାଇଁ ତାଙ୍କୁ ଦିଆଯିବ? ଜୀବନବ୍ୟାପୀ ସାଧନାର ଅର୍ଥଟା କ'ଣ ନା ସେ 20 ବର୍ଷ ଭିତରେ ଓଡ଼ିଶାରେ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ କଲେ, ସେ ପରିବର୍ତ୍ତନ ଯାତ୍ରାର ବାର୍ତ୍ତାବହ। ଏତିକି ଆପଣ ବୁଝିଗଲେ। ସେଥିପାଇଁ ସେ କ୍ୟାପିଟାଲ ଫାଉଣ୍ଡେସନ ପୁରସ୍କାର ପାଇବେ। ଆମେ ତ ତାଙ୍କୁ ଧନ୍ୟବାଦ ଜଣାଇଲୁ, କିନ୍ତୁ ଏଇ ଯେଉଁ କଥାଟି ଆମକୁ କୁହାଗଲା ଯେ ସେ ଓଡ଼ିଶାକୁ 20 ବର୍ଷ ଭିତରେ ପୁରା ସମ୍ପୂର୍ଣ୍ଣ ବଦଳେଇ ଦେଇଛନ୍ତି, ଆମର ଏଥିରେ ଘୋର ଆପତ୍ତି ଅଛି। ମୁଁ ଗୋଟିଏ ଗୋଟିଏ ଛୋଟିଆ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି, ବେଶୀ କଷ୍ଟ ଆପଣଙ୍କୁ ଦେବି ନାହିଁ, କାରଣ ସବୁଠାରୁ ପପୁଲାର ଚିଫ୍ ମିନିଷ୍ଟର ଆମର ରାଜ୍ୟରେ ସବୁଠୁ ପସନ୍ଦଯୋଗ୍ୟ ନେତା ହେଉଛନ୍ତି ନବୀନ ବାବୁ। ଏହାକୁ କେହି ଅସ୍ୱୀକାର କରିବେ ନାହିଁ, ଦ୍ୱିମତ ହେବାର ନାହିଁ, କାରଣ କେହି ତାଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ କେବେ ଚେଷ୍ଟା ବି କରିନାହିଁ। ଇଏ ବି ଗୋଟେ କାରଣ ହେଇପାରେ। ସେମାନେ ଯାହା କହନ୍ତି ଅପ୍ରତିଦ୍ୱନ୍ଦ୍ୱୀ, ତାଙ୍କର କେହି ପ୍ରତିଯୋଗୀ ନାହାନ୍ତି। ଛାଡ଼ି ଦିଅନ୍ତୁ ସେ କଥା। ଏବେ ନିକଟରେ, ଏକଦମ ନିକଟରେ ଜଣେ ବ୍ୟକ୍ତିଙ୍କର ଝିଅଟେ ମରିଗଲା। କଟକ ବଡ଼ ଡାକ୍ତରଖାନାକୁ ନେଇଥିଲେ। ସେ ଝିଅର ଶବକୁ ତାଙ୍କ ଘରେ ପହଞ୍ଚେଇବା ପାଇଁ ଆମର ମହାପ୍ରୟାଣ ଅଛି, ଆମର ସବୁ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି। ଯେଉଁ ଟ୍ରାନ୍ସଫର୍ମେସନ୍, ସିଏ ଗୋଟିଏ ବ୍ୟାଗରେ ତାଙ୍କ ଝିଅର ଶବକୁ ନେଇକି ଯାଉଥିଲେ, ତାଙ୍କ ବାଇକ୍ରେ ଛିଡ଼ି ପଡ଼ିଲା। ଲୋକେ ତାକୁ ବହେ ମାଡ଼ ଦେଲେ ଖଣ୍ଡଗିରିରେ, ପିଲା ଚୋରି ଅଭିଯୋଗରେ। ଇଏ ହେଉଛି ଆମର ଚିତ୍ର। କିଛି ଦିନ ଆଗରୁ କଟକ ବଡ଼ ଡାକ୍ତରଖାନାକୁ ଜଣେ ମାଗିଲେ, ଆମ୍ବୁଲାନ୍ସ ଆଣନ୍ତୁ, ମୋର ଅବସ୍ଥା ଖରାପ ମୋର। ଆସିଲା ନାହିଁ। ରୋଗୀକୁ, ରୋଗିଣୀକୁ ନେଇକି ଗଲେ ଠେଲି ଠେଲିକି ଟ୍ରଲିରେ। ବିଶ୍ୱସ୍ତରୀୟ ଶାସନ ବ୍ୟବସ୍ଥା, 20 ବର୍ଷରେ ଟ୍ରାନ୍ସଫର୍ମେସନ୍, ଏକୁ ତ ଆପଣ ଜାଣିଛନ୍ତି। ଏବେ ରାସ୍ତାଘାଟ କଥା ତ ଆପଣ ଜାଣିଥିବେ, ଆମ୍ବୁଲାନ୍ସ ଯାଇପାରୁନି। ଆପଣ କହିପାରିବେ ବର୍ଷା ରାସ୍ତା ଧୋଇଗଲା, ଆମେ କ'ଣ କରିବୁ? ବନ୍ୟା, ରାସ୍ତା ଧୋଇଗଲା, ଆମେ କ'ଣ କରିବୁ? ଏକୁ ଆପଣ ବେନିଫିଟ୍ ଅଫ୍ ଡାଉଟ୍ ଦେଇଦେବେ ଯେ ବର୍ଷା ଯୋଗୁଁ ରାସ୍ତା ଖରାପ ହେଇଯାଏ, ଏମିତିରେ ତ ଟିକିଏ ବର୍ଷା ହେଲେ ରାସ୍ତା ଖରାପ ହେଇଯାଏ। ରାଜଧାନୀ ଅବସ୍ଥା ଜାଣିଛନ୍ତି ତ, ଯେଉଁ ଅଳିଆ ଉଠେଇବା ପାଇଁ ଆହୁରି 9 ମାସ ସମୟ ନେବେ, କେମିତି କ'ଣ କରିବେ? ସ୍ମାର୍ଟ ସିଟି, 20 ବର୍ଷର ଉପଲବ୍ଧି, ଟ୍ରାନ୍ସଫର୍ମେସନ୍। ଆମେ ସେ କଥାକୁ ଯିବାନି। ଆମେ ଯେଉଁ ଦୁଇଟି ବଡ଼ କଥା ଆପଣଙ୍କୁ ଆମେ କହୁଛୁ, ସେଇଟାକୁ ଆପଣ ଦେଖିବେ। ନିକଟରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ASO ପରୀକ୍ଷା ହେଇଥିଲା। ମୁଁ ଟ୍ରାନ୍ସଫର୍ମେସନର ଗୋଟେ ବଡ଼ ଚିତ୍ର ଆପଣଙ୍କୁ ଦେଉଛି, କେତେ ଟ୍ରାନ୍ସଫର୍ମ ହେଇଯାଇଛି ଆମ ରାଜ୍ୟ। କେତେ ପୋଷ୍ଟ ଥିଲା? 796, ମାନେ 800 ପଦବୀ। 800 ପଦବୀ ପାଇଁ 2 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଥିଲେ। ଆପଣଙ୍କୁ ତାଜୁବ ଲାଗିବ, 800 ପଦବୀ। ଆମେ ଟ୍ରାନ୍ସଫର୍ମ ହେଇଯାଇଛୁ ନା ପୁରା, ମାନେ ସାଧନା, ଜୀବନବ୍ୟାପୀ ସାଧନା କଲେ ନବୀନ ବାବୁ ଆଉ ଆମ ରାଜ୍ୟକୁ ଗୋଟେ ବିକାଶର ଏକଦମ ଉତ୍ତୁଙ୍ଗକୁ ନେଇଗଲେ ଏବଂ ଗୋଟେ ପରିବର୍ତ୍ତନର ଜୟଯାତ୍ରା କରେଇଦେଲେ ସେ ନା। ପରିବର୍ତ୍ତନ ଜୟଯାତ୍ରାର ମାପକାଠି ହେଲା 800 ପଦବୀ ପାଇଁ, ମାନେ ସରକାରୀ ପଦବୀ ପାଇଁ ପରୀକ୍ଷାର୍ଥୀ ଥିଲେ 2 ଲକ୍ଷରୁ ଅଧିକ। ସେଥିମଧ୍ୟରୁ ଇଞ୍ଜିନିୟର ବହୁତ ଥିଲେ ଆଜ୍ଞା। ସେଇଠି ମାନେ ଇଞ୍ଜିନିୟର ମାନେ ମଧ୍ୟ ଅନେକ ତ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁଟ୍ ବନ୍ଦ ହେଇଗଲାଣି, ଛାଡ଼ି ଦିଅନ୍ତୁ ଯେ ଇଞ୍ଜିନିୟର ମାନେ ମଧ୍ୟ ସରକାରୀ ବାବୁ ହେବା ପାଇଁ ଅଧିକ ଆଗ୍ରହୀ ହେଇ ପଡ଼ୁଛନ୍ତି। ତାର କାରଣ ବହୁତ ହେଇଥାଇପାରେ। ଆମ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ବିଧାନସଭାରେ କହିଲେ ଯେ ଆମର ପଞ୍ଜୀକୃତ, ମାନେ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରି କରିଛନ୍ତି, ତାଙ୍କ ସଂଖ୍ୟା ହେଲା 8,80,000। 8,80,000 ପଞ୍ଜୀକୃତ ବେକାର। ତାଙ୍କ ଭିତରୁ 2 ଲକ୍ଷ ଯଦି, 2 ଲକ୍ଷରୁ ଅଧିକ ଯଦି ଏଏସ୍ଓ ପରୀକ୍ଷା ଦେଉଛନ୍ତି, ଆଉ ବାକି ରହିଯିବେ 6 ଲକ୍ଷ, 6, 6.5 ଲକ୍ଷ। ଆପଣ ଭାବନ୍ତୁ, ଗୋଟିଏ କଥା ମିଛ ସରକାର କହୁଛନ୍ତି। ପ୍ରକୃତ ବେକାର ସଂଖ୍ୟା 32 ଲକ୍ଷରୁ ଅଧିକ। ଇଏ ହେଉଛି 20 ବର୍ଷର ଟ୍ରାନ୍ସଫର୍ମେସନ୍। କିଛି ଦିନ ତଳେ ମନ୍ତ୍ରୀ ପ୍ରତାପ ଦେବ କହିଲେ ବିଧାନସଭାରେ, ଆମେ 286ଟି ଇନଭେଷ୍ଟମେଣ୍ଟ ପ୍ରପୋଜାଲ ପାଇଛୁ, 6 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ। ପୁଞ୍ଜି ବିନିଯୋଗ ହେଉ, ଶିଳ୍ପାୟନ ହେଉ, କିନ୍ତୁ ଶିଳ୍ପାୟନ ଯେଉଁ ଯାହା ହେଇଛି 20 ବର୍ଷ ଭିତରେ, ସେଇଟା ଆମ ଖଣିଜ ସମ୍ପଦକୁ ନେଇକରି ସେମାନେ ମାଲେମାଲ ହେବା ପାଇଁ ଯାଇଛନ୍ତି। ସେଥିରେ କିଛି ନିଯୁକ୍ତି ସମ୍ଭାବନା ନାହିଁ କହିଲେ ଚଳେ, ନାଁକୁ ମାତ୍ର। ହାଉ ଯାଉ ବେକାର। ଆଉ ଆମେ ନିଯୁକ୍ତି କାହାକୁ ଦେଉଛୁ? ଆମ ଠିକାରେ ନିଯୁକ୍ତି ଦେଉଛୁ, ତାଙ୍କୁ ଆମେ ସ୍ଥାୟୀ କରୁନୁ। ପୁଣି କିଏ ଦେବେ ସେଟା ମଧ୍ୟ ଆମେ ଆଉଟସୋର୍ସିଂ କରୁଛୁ। ଇଏ ହେଲା ଆମ ଅବସ୍ଥା। 20 ବର୍ଷର ଜୟଯାତ୍ରା, 20 ବର୍ଷର ଏଇଟା ହେଉଛି ପରିବର୍ତ୍ତନର ଜୟଯାତ୍ରା। ନବୀନ ବାବୁ ହେଲେ ତାର ବାର୍ତ୍ତାବହ। ବେକାର ସଂଖ୍ୟା 30 35। ଯେଉଁ କରୋନା ସମୟରେ 10 ଲକ୍ଷ ଅନ୍ୟ ରାଜ୍ୟରେ ଯେଉଁ ପ୍ରବାସୀ ଓଡ଼ିଆ ଶ୍ରମିକ, ଅଫିସର ନୁହନ୍ତି, ଶ୍ରମିକ ଓଡ଼ିଶାକୁ ଫେରିଥିଲେ 10 ଲକ୍ଷ। ଆମେ ତାଙ୍କୁ ଥଇଥାନ କରିପାରିଲୁନି, ସେ ଯେମିତି ଆସିଥିଲେ ସେମିତି ପଳେଇଲେ। ଯେଉଁ ବାଟେ ବାଟେ ଆସିଛ ବନ୍ଧୁ, ସେଇ ବାଟେ ବାଟେ ଯା। ଇଏ ହେଲା ଆମର ପରିଚୟ। ଆଦାନୀ ଆସନ୍ତୁ, ନମ୍ବର 3, ବିଶ୍ୱର ନମ୍ବର 3 ଧନୀ ବ୍ୟକ୍ତି, ଏଠି ଆସିକି କରନ୍ତୁ। ଇଏ ଆମରି ଖଣିଜ ସମ୍ପଦ ପାଇଁ ଆସୁଛନ୍ତି, ଏଥିରେ କିଛି ଲାଭ ହେବାର ନାହିଁ। ମୁଁ କହିଦେଉଛି, ବେକାର କଥାଟା ଆପଣ ଦେଖିଲେ, ଏଏସ୍ଓ ପରୀକ୍ଷା ଗୋଟିଏ ସୂଚକ ମାପକାଠି ଯେ ଆମର ସରକାରୀ ଚାକିରିଟିଏ ପାଇବା ପାଇଁ ଇଞ୍ଜିନିୟର ମାନେ ମଧ୍ୟ ବାଉଳା ହେଇଯାଇଛନ୍ତି। ଆପଣ ଜାଣିକି ଆଉ ଗୋଟିଏ ଆଶ୍ଚର୍ଯ୍ୟ ହେବେ। ଆମର ସ୍କିଲ୍ ମାନେ ଦକ୍ଷତା ମିଶନ, ସ୍କିଲ୍ ଡେଭଲପମେଣ୍ଟ କଥା ଆମେ କହୁଛୁ। ସୁବ୍ରତ ବାଗଚି କହୁଛନ୍ତି ମୁଁ ପ୍ରତ୍ୟେକ ଜିଲ୍ଲାରେ କରିଦେଇଛି, ଏମିତି 82ଟି ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହେଇଛି। ଥରେ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଯାଇକି ଦେଖି ଆସନ୍ତୁ, ଜଟଣୀରେ ଯେଉଁଟା କେନ୍ଦ୍ର ସରକାର କରିଛନ୍ତି। ଅନେକ ଦୃଷ୍ଟିରୁ ଧର୍ମେନ୍ଦ୍ର ଅଧିକ ଅପପ୍ରଚାରର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସେ ଓଡ଼ିଶା ପାଇଁ ଅନେକ କିଛି କରିଛନ୍ତି। ଥରେ ଯାଇକି ଯାହାର କିଛି ଆପତ୍ତି ଅଛି, ଯାଇକି ଦେଖି ଆସନ୍ତୁ। ଆମ କଲେକ୍ଟର ମାନେ ଜାଣିନାହାନ୍ତି କେଉଁଠି ତାଙ୍କ ଜିଲ୍ଲାରେ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ଅଛି। ଇଏ ହେଉଛି ବାସ୍ତବତା, ମୁଁ କହିଛି। କିନ୍ତୁ ମୁଁ ସେ କଥା କହୁନାହିଁ, ଆମର ବେକାର କଥା ମୁଁ କହିଦେଲି। ଅବସ୍ଥା କ'ଣ ହେବ ବିସ୍ଫୋରକ। 20 ବର୍ଷର, ଯେତେବେଳେ ପ୍ରଥମେ ନବୀନ ବାବୁ ଆସିଥିଲେ, ପ୍ରତ୍ୟେକ ବର୍ଷ 2 ଲକ୍ଷ ଲେଖେଁ ଚାକିରି ଦେବେ ବୋଲି କହିଥିଲେ, ନବୀନ ବାବୁ କହିଥିଲେ। ଏକଥା ଶୁଣି କହିବେ ମୋଦି ବି କହିଥିଲେ। ଆରେ ମୋଦି କହନ୍ତୁ, ମୋଦିକୁ ଆପଣମାନେ ଗାଳି ଦିଅନ୍ତୁ, କିନ୍ତୁ ଆମକୁ ତ ନବୀନ ବାବୁ କହିଥିଲେ ପ୍ରତ୍ୟେକ ବର୍ଷ 2 ଲକ୍ଷ ଲେଖେ ମୁଁ ଚାକିରି ଦେବି। ଆମର ବେକାର ସଂଖ୍ୟା 32 ଲକ୍ଷ। ମୁଁ ଏବେ ଅସଲ ପ୍ରସଙ୍ଗକୁ ଆସୁଛି। ସମ୍ମାନଜନକ କ୍ୟାପିଟାଲ ଫାଉଣ୍ଡେସନ ପୁରସ୍କାର ପାଇବେ। ମୁଁ କହିଛି ନା, ଇଭେଣ୍ଟ ମ୍ୟାନେଜମେଣ୍ଟ ଏୱାର୍ଡ ଲଭିଂ ସରକାର, ମାନେ ପୁରସ୍କାର ପ୍ରେମୀ କୁହନ୍ତୁ ବା ପୁରସ୍କାର ଲୋଭୀ କୁହନ୍ତୁ, ଆପଣ ଯେମିତି ବ୍ୟଞ୍ଜନା ଦେଇପାରିବେ ଯେ ଇଏ ଆପଣ ଫୁଡ୍ ସିକ୍ୟୁରିଟିରେ ଆପଣ ପାଆନ୍ତୁ, ରୋମରେ ପାଆନ୍ତୁ କି ନୂଆଦିଲ୍ଲୀରେ ପାଆନ୍ତୁ, କୃଷି କର୍ମଣ ପାଆନ୍ତୁ, ଜାତିସଂଘ ପୁରସ୍କାର ପାଆନ୍ତୁ, ଆମେ ସବୁଥିରେ ଖୁସି। ଆପଣ ବହୁତ ଅଧିକ ଅଧିକ ପୁରସ୍କାର ପାଇବା କଥା, କିନ୍ତୁ ଥରେ ନିଜ ଅଗଣାକୁ ତ ଅନାନ୍ତୁ। ଆମେ ନମ୍ବର 1, ଆମେ ନମ୍ବର 1 ହେଉଛୁ ମହିଳା ଅସଦାଚରଣରେ। ମହିଳା ଅସଦାଚରଣରେ ଆମେ ହେଉଛୁ ନମ୍ବର 1, ପୁଣି ଲଗାତାର 3 ବର୍ଷ। ଆପଣଙ୍କୁ ଯଦି ମୁଁ ଷ୍ଟାଟିଷ୍ଟିକ୍ ଦେବି, ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ ବ୍ୟୁରୋର ଯେଉଁ 2021ର ଯେଉଁ ଫିଗରଟି ଆସିଛି, ତଥ୍ୟ ଆସିଛି, ତାକୁ ଧରିକି ଆପଣ କହନ୍ତୁ, ଯେଉଁ ରାଜ୍ୟ ବା ଯେଉଁ ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ କହୁଛନ୍ତି, ଶକ୍ତି ମିଶନ ନାଁରେ ଗୋଟେ ଭୋଟ ବ୍ୟାଙ୍କ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ରାଜ୍ୟରେ ମହିଳାମାନେ ନମ୍ବର 3 ହେଉଛନ୍ତି। ଜାଣିଛନ୍ତି, କ୍ରାଇମ୍, ମହିଳାଙ୍କ ଏଗେନ୍ଷ୍ଟ ଯେଉଁ ବିରୋଧରେ ଯେଉଁ ଅପରାଧ ହେଉଛି, ସେଥିରେ 23% ଆମେ ଜମ୍ପ ମାରିଛୁ। ଭାବୁଥିବେ ତ କେତେ ଆମର ଇଏ। ଏ ହେଉଛି ଯେଉଁ ପରିବର୍ତ୍ତନର ଯାତ୍ରା, ଏହାର ନେତୃତ୍ୱ ନେଉଛନ୍ତି ନବୀନ ବାବୁ। ଶୁଣ ଦିଅନ୍ତୁ କେବଳ ଆଜ୍ଞା, 2020ରେ ଯେଉଁ ଅପରାଧ ଯେଉଁ ଥାନାକୁ ଆସିଛି, ଆଉ ଯେଉଁଟା ଥାନାକୁ ଆସିନଥିବ ଛାଡ଼ି ଦିଅନ୍ତୁ, 25,489, 25489 ବଢ଼ିକି ହେଇଗଲା 31252, କ୍ରାଇମ୍ ଏଗେନଷ୍ଟ ଓମେନ୍। କିନ୍ତୁ ଯେଉଁ ଅସଦାଚରଣ, ଆମେ ଆଜ୍ଞା ନମ୍ବର 1, ନମ୍ବର 1। ଆମେ 65.3% ଆମର 2020 ତୁଳନାରେ ଆମେ ବଢ଼ିଛୁ ପାଖାପାଖି 18%। ମହିଳା ସଶକ୍ତିକରଣ ନାରା କେବଳ ଭୋଟ ପାଇଁ ଉଦ୍ଦିଷ୍ଟ। ଇଏ କେବଳ ନୂଆ ମହାଜନ ସୃଷ୍ଟି କରିବାର ଗୋଟିଏ ବଡ଼ ପ୍ରଚେଷ୍ଟା, ନହେଲେ ଏତେ କାହିଁକି ହେଉଥାନ୍ତା? ଆପଣ ଦେଖନ୍ତୁ, ରେପ୍ରେ ଆମେ, ମାନେ ମହିଳା ଧର୍ଷଣ, ବଳାତ୍କାର ଯାହା କୁହନ୍ତୁ, ସେଥିରେ ବି ଆମେ ନମ୍ବର 1। ଆମେ କେଉଁଥିରେ ପଛରେ ନାହୁଁ। ମାନେ ମହିଳାମାନେ ଏ ରାଜ୍ୟରେ ସବୁଠୁ ଅସୁରକ୍ଷିତ। ଆଗରୁ କହିଲି ଯେ ବେକାରମାନଙ୍କ ଅବସ୍ଥା କ'ଣ। ସରକାରୀ ଚାକିରିଟିଏ ପାଇବା ପାଇଁ ଜମିବାଡ଼ି ବିକିକି 10 15 ଦବୁ ବରଂ ଆମେ ସରକାରୀ ଚାକିରିଟିଏ ପାଇଯାଉ। 800 ପଦବୀ ପାଇଁ 2 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ଏବେ ହେଉଛି ଯେଉଁ ଷ୍ଟେଟ୍ ରେକର୍ଡେଡ୍, ଏଟା ହେଉଛି ମୁଁ ନ୍ୟାସନାଲ୍ କ୍ରାଇମ୍ ରିପୋର୍ଟ ବ୍ୟୁରୋରୁ କହୁଛି, the state recorded the highest number of 565 cases of cyber crime. ଆପଣ ତ ଦେଖିଲେ, ମୁଁ କହିଲି ଯେଉଁଟା ଆଉ ଆହୁରି ଆଶ୍ଚର୍ଯ୍ୟ ହେବେ, ଯେଉଁ ନାବାଳିକାଙ୍କ ପ୍ରତି ଯେଉଁ ଅସଦାଚରଣ, ବଳାତ୍କାର ଯେତେ ସବୁ, ଇଏ ବି ଆମେ ବହୁତ ଉପରେ, ଆମର ବଢ଼ି ବଢ଼ି ଚାଲିଛି। ମାନେ 33, 13% ବଢ଼ିଗଲାଣି ନାବାଳିକାମାନେ ଯେଉଁ ଯୌନ ଶିକାର ହେଉଛନ୍ତି। ଇଏ ହେଉଛି ଆମର ଚିତ୍ର। କିଡ଼ନାପିଂ, ଆମେ କେଉଁଥିରେ ପଛରେ ଅଛୁ କହୁନାହାନ୍ତି? କିଡ଼ନାପିଂ, ଓମେନ୍ କିଡ଼ନାପିଂରେ ଆମେ ବଢ଼ିଛୁ 37%। ଭାବନ୍ତୁ ଥରେ, ଗତ ବର୍ଷ 293ଟି ଯୌତୁକ ଜନିତ ମୃତ୍ୟୁ ଘଟଣା ଘଟିଛି। ମୁଁ ଅଧିକ କିଛି ଆଉ କହିବି ନାହିଁ। ଆଉ ଗୋଟିଏ ଜିନିଷ ଆପଣଙ୍କୁ କହୁଛି, ଏମିତି ଅବସ୍ଥା, ଦିନକୁ 15 ଜଣ ଆତ୍ମହତ୍ୟା କରୁଛନ୍ତି। ମାନେ ସାମାଜିକ ବ୍ୟବସ୍ଥା ଏତେ ବିଷମୟ ହେଇଗଲାଣି ଏଠି ଦୈନିକ, ସେଥିରେ ପ୍ରେମଜନିତ ଅଛି, 15 ଜଣ ଦୈନିକ ଆତ୍ମହତ୍ୟା କରୁଛନ୍ତି। ଆମ ରାସ୍ତାଘାଟ ଖରାପ, ଆମର ଚିକିତ୍ସା ଅବସ୍ଥା କେମିତି ଆପଣଙ୍କୁ, ସ୍ୱାସ୍ଥ୍ୟ ଅବସ୍ଥା ଖରାପ। ଆମର ମନ୍ଦିର ଚକଚକ ବାହାରେ କରୁଛୁ, କରୁ, ବଢ଼ିଆ, ଭକ୍ତମାନେ ଯାଇକି ନମ ନମ କରି ଦେଇକି ଆସନ୍ତୁ, ବଢ଼ିଆ ଏକଦମ। ଆମ ମୁଖ୍ୟମନ୍ତ୍ରୀ ଆହୁରି ଅଧିକରୁ ଅଧିକ ପୁରସ୍କାର ପାଆନ୍ତୁ, ଇଭେଣ୍ଟ ମ୍ୟାନେଜମେଣ୍ଟ ସେମିତି ହଉ, ପ୍ରଚାର ମଧ୍ୟ ସବୁ ସେମିତି ହଉ, ଇଣ୍ଡିଆ ଟୁଡେରେ number 1, frontline number 1, Outlook number 1, ସବୁଥିରେ ନମ୍ବର 1 ହେଇଯାଆନ୍ତୁ। କିନ୍ତୁ ଆମ ମହିଳା ଏବଂ ଯୁବକମାନଙ୍କୁ ଟିକେ ଧ୍ୟାନ ଦିଅନ୍ତୁ ସରକାର। ଆଜି ମୁଁ ପ୍ରଥମରୁ କହିଥିଲି, ଗଣପତି ଗଣନାୟକ ବିଘ୍ନହର୍ତ୍ତା, ସେ ଆମର ବୁଦ୍ଧିଦାତା ଏବଂ ବିଦ୍ୟାଦାତା। ସରକାରଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ପ୍ରଚାରକୁ ଟିକେ କମେଇକିରି ବାସ୍ତବତାକୁ ସ୍ୱୀକାର କରିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କୁ ମୁଁ ଗୋଟିଏ ପ୍ରଶ୍ନ କରିବି। ଯେଉଁ ମୁଁ କହିଛି ନା, ଇଭେଣ୍ଟ ଯେଉଁ ମ୍ୟାନେଜିଂ ସିଷ୍ଟମ୍ ଆମର, ଆପଣ ଦେଖିଥିବେ ମୁଖ୍ୟମନ୍ତ୍ରୀ ଆସିକି ରାସ୍ତା ଉପରେ ନକ୍ସା ଦେଖୁଛନ୍ତି। ଏବେ ଜିଲ୍ଲାପାଳମାନେ ମଧ୍ୟ ରାସ୍ତା ଉପରେ ଆସିକି ନକ୍ସା ଦେଖିଲେଣି। ଏଇଟା କାହାକୁ ଦେଖାଉଛନ୍ତି? ମୁଁ କହିଛି ନା, ଏଇଟା ଦେଖେଇ ହେବାର ଯେଉଁ ପ୍ରବୃତ୍ତି। ମୁଖ୍ୟମନ୍ତ୍ରୀ ବରମୁଣ୍ଡାରେ ଆସିକି ଦେଖିବେ ରାସ୍ତା ଉପରେ, ସୁନ୍ଦରଗଡ଼ କଲେକ୍ଟର ରାସ୍ତା ଉପରେ ଦେଖିବେ ନକ୍ସା, ସମସ୍ତେ ଆସିକି ରାସ୍ତା ଉପରେ ନକ୍ସା ଦେଖିବେ। ନକ୍ସା ଆଉ ଦେଖିପାରିବେ ନାହିଁ ତାଙ୍କ ଅଫିସ ଭିତରେ, ଏବଂ ସେଇଟା ସୋସିଆଲ ମିଡ଼ିଆରେ ଯିବ ଏବଂ ସେଇଟାକୁ ନେଇକି ପ୍ରଚାର ହେବ। ଯଦି ଏତେ ଦେଖୁଛନ୍ତି, ତାହେଲେ ଏସବୁ ଘଟଣା କାହିଁକି ହେଉଛି? ଆପଣମାନଙ୍କୁ ଏଇ ପ୍ରଶ୍ନ ଆଜି ଭଲ ଦିନରେ, ଗଣେଶ ଚତୁର୍ଥୀରେ ଏ ପ୍ରଶ୍ନ ଆପଣମାନେ ନିଶ୍ଚିତ ଭାବରେ, ମୁଁ ପୁଣି ଥରେ କହୁଛି, ବଧେଇ ଜଣାଉଛି ମୁଖ୍ୟମନ୍ତ୍ରୀଙ୍କୁ କ୍ୟାପିଟାଲ ଫାଉଣ୍ଡେସନ ପୁରସ୍କାର ପାଇଁ। କିନ୍ତୁ ତା ସହିତ ମୁଁ ତାଙ୍କୁ ନିବେଦନ କରିବି, ମହିଳାମାନେ ଯେଭଳି ଅସୁରକ୍ଷିତ ହେଇ ପଡ଼ୁଛନ୍ତି, ଆଉ କିଛି ଦିନ ପରେ ଚାଲିବାକୁ ନାହିଁ। ଆପଣମାନଙ୍କୁ ଆଉ ଗୋଟେ କଥା ଭୁଲି ଯାଇଛି କହିବା ପାଇଁ, 99% ଏ ମାମଲା ଅଦାଲତରେ ଶୁଣାଣି ବି ହେଉନି। ଆଉ କେଉଁ କେଉଁ ଶୁଣାଣି ହେବ, ତତ୍କାଳ ଶୁଣାଣି ହେଉଛି, ଆପଣମାନେ ଜାଣିଥିବେ। ମୁଁ ସେ ବିଷୟକୁ ଯାଉନାହିଁ। ସବୁ ଦୃଷ୍ଟିରୁ ଆମର ଯୁବବର୍ଗ, ଆମ ମହିଳାମାନେ ଏମିତି କାହିଁକି ଦୁର୍ଦ୍ଦଶାଗ୍ରସ୍ତ, ଏ ତାର କାରଣ ଆପଣମାନେ କହିବେ। ଏଥର ଆପଣମାନଙ୍କର ପ୍ରଶ୍ନ ଧଡ଼ାଧଡ଼। ଶ୍ରୀବତ୍ସ ପାଣିଗ୍ରାହୀ ଲେଖିଛନ୍ତି, "Dear sir, in the era of Modi and Shah, BJP ପ୍ରେସିଡେଣ୍ଟଙ୍କର କିଛି ମୂଲ୍ୟ ନାହିଁ, ଫାଲତୁ।" ଇଏ କହିଛନ୍ତି, ଏଥିରେ କିଛି ନାହିଁ, ଧର୍ମେନ୍ଦ୍ର ପ୍ରଧାନ ହେଲେ ବି କିଛି ଫରକ ପଡ଼ିବ ନାହିଁ। ସିଏ ସେଇମିତି ନବୀନ ପଟ୍ଟନାୟକଙ୍କ ସହିତ କୋଡ଼ିଆଲ ରିଲେସନ୍ ରଖିବେ। ମାନେ ଏତେ ସାଂଘାତିକ କଥାଟି ଇଏ କହିଦେଇଛନ୍ତି, କିଛି ହେବ ନାହିଁ। ସିଏ ବି ଜେପି ନଡ୍ଡାଙ୍କ ଭଳିଆ ଇନଭିଜିବୁଲ୍ ହେଇଯିବେ। ଏଇଟା ହେଲା ଶ୍ରୀବତ୍ସ ପାଣିଗ୍ରାହୀ ଭାଇଙ୍କର। ପଦ୍ମନାଭ ବେହେରା ଭାଇ କିନ୍ତୁ ଆମର କହିଲେ, ସବୁ ଖେଳ ଜଗନ୍ନାଥଙ୍କ ହାତରେ। ପ୍ରଧାନ ବିଜେପି ରାଷ୍ଟ୍ରୀୟ ସଭାପତି ସଙ୍ଗେ ସଙ୍ଗେ ହେବା ସଙ୍ଗେ ଆହୁରି ଉଚ୍ଚସ୍ତରକୁ ଯିବେ। ପ୍ରବୀଣ ପାଣିଗ୍ରାହୀ ସିଏ କହୁଛନ୍ତି, "I agree with your statement that for a democratic country like India, a strong opposition is badly necessary and Congress party is the only party who can act as a strong opposition." ମୁଁ ବାରମ୍ବାର କହୁଛି, ରାଜ୍ୟରେ ହେଉ କିମ୍ବା ଦେଶରେ ହେଉ, ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ ନିହାତି ଦରକାର। ଆଶୁତୋଷ ମିଶ୍ର, "Dharmendra Pradhan is an excellent and exceptional political personality." Renu Biswal ସେ ଲେଖିଛନ୍ତି ଯେ କଂଗ୍ରେସର ଯେଉଁ ଅବସ୍ଥା, ସେଥିପାଇଁ ସୋନିଆ ଏବଂ ରାହୁଲ ଗାନ୍ଧୀ ଦାୟୀ। କିନ୍ତୁ ଯେତେବେଳେ ସେ କହୁଛନ୍ତି ଓଡ଼ିଶାକୁ ମୋଦି ସରକାର ବହୁତ କିଛି ଦେଇଛନ୍ତି, ବଡ଼ ବଡ଼ ପୋଜିସନ୍ ଦେଇଛନ୍ତି ଏବଂ ଆସନ୍ତା 2024 ନିର୍ବାଚନରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ, ଇଏ ବଡ଼ ଆଶା ରଖିଛନ୍ତି ରେଣୁ ମ୍ୟାଡ଼ାମ। ମୁଁ ଭାବୁଛି ସେ ଜଣେ ମୁଗ୍ଧ ପ୍ରଶଂସକ ଆଉ ସମର୍ଥକ, ଦୃଢ଼ ସମର୍ଥକ ଧର୍ମେନ୍ଦ୍ର ବାବୁଙ୍କର। କିନ୍ତୁ ମନେ ରଖିବା ଉଚିତ ଯେ ଓଡ଼ିଶାରେ ଯଦି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବ ସିନା କେହି ଜଣେ ମୁଖ୍ୟମନ୍ତ୍ରୀ ହେବ, କିନ୍ତୁ ଯଦି ଏମିତି ମାହୋଲ ନାହିଁ, ବାତାବରଣ ସୃଷ୍ଟି ହେଇନାହିଁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କ୍ଷମତାକୁ ଫେରିବ। ତଥାପି ଆପଣ ଆଶା ରଖିଛନ୍ତି, ଅଧିକ କିଛି କହିବାକୁ ଚାହୁଁନାହିଁ। ଆଜି ହେଉଛି ଗଣେଶ ଚତୁର୍ଥୀ, ବଡ଼ ପବିତ୍ର ଦିନ, ସବୁ କଥାର ଆରମ୍ଭ। ମୁଁ ଆଜି ବହୁତ କିଛି ଆଶା କରିଛି। ଆଜି କିଛି ମୁଁ ଆପଣଙ୍କଠୁ ମାଗିବି ନାହିଁ, ଚାହିଁବି ନାହିଁ, କେବଳ ଏତିକି ଚାହିଁବି, ବିଦ୍ୟାଦାତା ବୁଦ୍ଧିଦାତା ଗଣନାୟକ ସମସ୍ତଙ୍କୁ ଖୁସିରେ ରଖନ୍ତୁ।